ଆଜି ଆମେ ଫିଫ୍ଥ ସେମ୍ର ଏଥିକ୍ସ ଭ୍ୟାଲୁର ଚାପ୍ଟର 1 ଶିଶୁମାନଙ୍କ ସହ ସମ୍ବନ୍ଧୀୟ ସମସ୍ୟାର କେତେଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ଦୁର୍ବଳ ଗୋଷ୍ଠୀ କହିଲେ କ'ଣ ବୁଝ? ଯେଉଁ ମାନବୀୟ ଗୋଷ୍ଠୀ ସମାଜ ମଧ୍ୟରୁ ନିର୍ଦ୍ଦିଷ୍ଟ ଆର୍ଥିକ ଓ ସାମାଜିକ ସେବା ହାସଲ କରିପାରିବାରୁ ବାଦ୍ ପଡ଼ିଥାଏ, ସେମାନଙ୍କୁ ଦୁର୍ବଳ ଗୋଷ୍ଠୀ ଭାବେ ଅଭିହିତ କରାଯାଇଥାଏ। ଚାରୋଟି ଦୁର୍ବଳ ଗୋଷ୍ଠୀମାନ କ'ଣ? ଶାରୀରିକ ଅକର୍ମଣୀୟ, ଶରଣାର୍ଥୀ, ପ୍ରବାସୀ ଓ ଶିଶୁମାନେ ହେଉଛନ୍ତି ଚାରୋଟି ଦୁର୍ବଳ ଗୋଷ୍ଠୀ। ଭାରତରେ ଦୃଷ୍ଟିଗୋଚର ହେଉଥିବା କେତେକ ଦୁର୍ବଳ ଗୋଷ୍ଠୀମାନ କ'ଣ? ମହିଳା, ଆଦିବାସୀ, ହରିଜନ, ଶିଶୁ, ଶାରୀରିକ ଅକର୍ମଣୀୟ, ଏଡ୍ସ ରୋଗୀ, ଯୌନଗତ ଶୋଷିତ ବ୍ୟକ୍ତି, ଗରିବ ପ୍ରବାସୀ ଆଦି ଭାରତରେ ଦୁର୍ବଳ ଗୋଷ୍ଠୀ ଭାବେ ଦୃଷ୍ଟିଗୋଚର ହୋଇଥାନ୍ତି। ଚାରିଟି ମୁଖ୍ୟ ଦୁର୍ବଳ ଗୋଷ୍ଠୀର ପ୍ରକାରଭେଦ କ'ଣ? ଶାରୀରିକ, ଆର୍ଥିକ, ସାମାଜିକ ଓ ପାରିବେଶିକ ଦୁର୍ବଳ ଗୋଷ୍ଠୀ ହେଉଛି ଚାରିଟି ମୁଖ୍ୟ ଦୁର୍ବଳ ଗୋଷ୍ଠୀ। ଦୁର୍ବଳ ଗୋଷ୍ଠୀ ସୃଷ୍ଟି ହେବାର କାରଣ କ'ଣ? ଦାରିଦ୍ର୍ୟତା। ଦୁର୍ବଳ ଗୋଷ୍ଠୀ ସୃଷ୍ଟି ହେବାର କାରଣ କ'ଣ? ଦାରିଦ୍ର୍ୟତା, ଅତ୍ୟଧିକ ଚାପ, ଶାରୀରିକ ସମସ୍ୟା, ଭୂମିକମ୍ପ ଆଦି ଦୁର୍ବଳ ଗୋଷ୍ଠୀ ସୃଷ୍ଟି ହେବାର କାରଣ ଅଟେ। ଆମ ଶରୀର ପାଇଁ କେଉଁ ସାତଗୋଟି ପୁଷ୍ଟିକର ଖାଦ୍ୟ ଜରୁରୀ ମନେ ହୋଇଥାଏ? ଆମ ଶରୀର ପାଇଁ carbohydrate, protein, fat, vitamin, mineral, dietary fibre, ଜଳ ଆଦି ପୁଷ୍ଟିକର ଖାଦ୍ୟ ଜରୁରୀ ମନେ ହୋଇଥାଏ। ଦୁଇଟି ମୁଖ୍ୟ ପ୍ରକାର ପୁଷ୍ଟିକର ଖାଦ୍ୟ କ'ଣ? ସ୍ୱପୋଷୀ ଓ ପରପୋଷୀ ହେଉଛି ଦୁଇଟି ମୁଖ୍ୟ ପ୍ରକାର ପୁଷ୍ଟିକର ଖାଦ୍ୟ। ଭାରତର ପୋଷଣ ଜନକ କିଏ ଅଟନ୍ତି? ଭାରତରେ ପଲିଥୁର ଗୋପାଳନ ପୋଷଣର ଜନକ ଅଟନ୍ତି। କେଉଁ ଦିନକୁ ବିଶ୍ୱ ପୁଷ୍ଟିକର ଦିବସ ଭାବେ ପାଳନ କରାଯାଇଥାଏ? 2022 ମସିହା ନଭେମ୍ବର 10 ଦିବସଟିକୁ ବିଶ୍ୱ ପୁଷ୍ଟିକର ଦିବସ ରୂପେ ପାଳନ କରାଯାଇଥାଏ। ଭାରତରେ ଏକ ନମ୍ବର ପୋଷଣଯୁକ୍ତ ମୁକ୍ତ କମ୍ପାନୀ ନାମ କ'ଣ? ଭାରତରେ ହେର୍ବାଲାଇଫ୍ ପୋଷଣ ହେଉଛି ଏକ ନମ୍ବର ପୋଷଣଯୁକ୍ତ କମ୍ପାନୀ। କେଉଁଟି ପୋଷଣ ବ୍ରାଣ୍ଡର ନମ୍ବର 1 ଅଟେ? ହେର୍ବାଲାଇଫ୍ ପୋଷଣ କୌଶଳ ଓ ଓଜନ ହ୍ରାସ ବ୍ରାଣ୍ଡ ହେଉଛି ନମ୍ବର 1 ପୋଷଣ। ପୋଷଣ ରାଜା କିଏ ଅଟେ? ପ୍ରୋଟିନ୍ ପୋଷଣର ରାଜା ବା ମୁଖ୍ୟ ଅଟେ। ବିଶ୍ୱସ୍ତରରେ ପୋଷଣର ଜନକ କିଏ ଅଟନ୍ତି? ଆଣ୍ଟୋନି ଲାଭରେଣ୍ଟ ଡେ ଲାଭୋଇଜିଏର ବିଶ୍ୱସ୍ତରରେ ପୋଷଣ ଜନକ ଅଟନ୍ତି। କିଏ ପ୍ରଥମ ପୋଷଣବାଦୀ ଥିଲେ? ଆମେରିକାର ସାରହ ଟାଇସନ୍ ରାଭେର ପ୍ରଥମ ପୋଷଣବାଦୀ ଥିଲେ। ଭାରତରେ କିଏ ପ୍ରସିଦ୍ଧ ପୋଷଣକାରୀ ଅଟନ୍ତି? ରୁଜୁତା ଦିୱେକର ଭାରତର ପ୍ରସିଦ୍ଧ ପୋଷଣବାଦୀ ଥିଲେ। କେଉଁ ଦିନଟିକୁ ଜାତୀୟ ପୋଷଣ ଦିବସ କୁହାଯାଏ? ପ୍ରତିବର୍ଷ ସେପ୍ଟେମ୍ବର 1 ଠାରୁ 7 ଦିନକୁ ଜାତୀୟ ପୋଷଣ ଦିବସ ଭାବେ ପାଳନ କରାଯାଏ। କେଉଁଟି ପୋଷଣର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ? ପୋଷଣର ଗୁରୁତ୍ୱପୂର୍ଣ୍ଣ ବିଷୟ ଜଳ ଅଟେ। ପୋଷଣର ଚାରିଟି ମୌଳିକ ଉପାଦାନ କ'ଣ? କ୍ୟାଲସିୟମ, ପଟାସିୟମ, ଡାଏଟାରୀ ଫାଇବର ଏବଂ ଭିଟାମିନ୍ ଡି ହେଉଛି ପୋଷଣର ଚାରିଟି ମୌଳିକ ଉପାଦାନ। କେଉଁ ଫଳ ଅଧିକା ପୁଷ୍ଟିକର ଅଟେ? 17 ଗୋଟି ପୋଷକ ତତ୍ତ୍ୱକୁ ନେଇ ଲେମ୍ବୁ ଅଧିକା ପୁଷ୍ଟିକର ଫଳ ଅଟେ। ଭାରତର ଜାତୀୟ ପୁଷ୍ଟିକର ମାସ କ'ଣ? ଭାରତ ସରକାର ସେପ୍ଟେମ୍ବର ମାସକୁ ଜାତୀୟ ପୁଷ୍ଟିକର ମାସ ଭାବେ ପାଳନ କରିଥାନ୍ତି। କିଏ 22 ଦିନର ପୋଷକ ତତ୍ତ୍ୱ ସୃଷ୍ଟି କରିଥିଲେ? ୟୁନେସ୍କୋ ବନ୍ଧୁ ପ୍ରଶିକ୍ଷକ, ବ୍ୟାୟାମ ଶିକ୍ଷକ ଏବଂ ନ୍ୟୁୟର୍କ ଟାଇମ୍ସ ମୁଖ୍ୟ ବିକ୍ରୟ ଲେଖକ ମାର୍କ ବର୍ଜସଙ୍କ ଦ୍ୱାରା 22 ଦିନର ପୋଷକ ତତ୍ତ୍ୱ ସୃଷ୍ଟି କରିଥିଲେ। କିଏ ପୋଷଣ ଅଭିଯାନକୁ ଭାରତରେ ଶୁଭାରମ୍ଭ କରିଥିଲେ? 2018 ମସିହା ମାର୍ଚ୍ଚ 8 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଜସ୍ଥାନର ଝୁଣ୍ଡୁଠାରେ ପୋଷଣ ଅଭିଯାନ ଶୁଭାରମ୍ଭ କରାଯାଇଥିଲା। ଉତ୍ତମ ପୋଷଣର କେଉଁ ତିନୋଟି ରୋଗକୁ ମୁକ୍ତ କରିଥାଏ? ଉତ୍ତମ ପୋଷଣ ବହୁମୂତ୍ର, ଉଚ୍ଚ ମେଦବହୁଳତା ଭଳି ରକ୍ତଚାପ ଆଦି ରୋଗକୁ ମୁକ୍ତ କରିଥାଏ। ଛଅ ଗୋଟି ବାଧ୍ୟତାମୂଳକ ପୋଷଣ ମୁକ୍ତ ଖାଦ୍ୟ କ'ଣ? ଶକ୍ତି ମୂଲ୍ୟ, ଚର୍ବି ପରିମାଣ, କାର୍ବୋହାଇଡ୍ରେଟ୍, ଶର୍କରା, ପ୍ରୋଟିନ୍, ଲୁଣ ହେଉଛି ଛଅ ଗୋଟି ବାଧ୍ୟତାମୂଳକ ପୋଷଣ ମୁକ୍ତ ଖାଦ୍ୟ। ଏକ ସୁସ୍ଥ ଜୀବନଶୈଳୀ କ'ଣ? ଉପଯୁକ୍ତ ସମୟରେ ଖାଇବା ସହ ସକ୍ରିୟ ରହିବା, ପର୍ଯ୍ୟାପ୍ତ ପରିମାଣରେ ଶୋଇବା, ମାନସିକତା ଅଭ୍ୟାସ, ଚାପ ପରିଚାଳନା, ମନ ଓ ଶରୀରକୁ ଫିଟ୍ ରଖିବା, ସାମାଜିକ ଓ ଅଧିକ ସଂଯୋଗ ଅନ୍ତର୍ଭୁକ୍ତ କରିବା ହେଉଛି ଏକ ସୁସ୍ଥ ଜୀବନଶୈଳୀ। କେତେଗୋଟି ପୁଷ୍ଟିକର ଖାଦ୍ୟ ରହିଛି? ଜଳ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଚର୍ବି, ଭିଟାମିନ୍ ଏବଂ ମିନେରାଲ୍ସ ନାମକ ଛଅ ଗୋଟି ପୁଷ୍ଟିକର ଖାଦ୍ୟ ରହିଛି। କେଉଁ ପୋଷଣ ଶକ୍ତି ଯୋଗାଇ ଦେଇଥାଏ? କାର୍ବୋହାଇଡ୍ରେଟ୍ ପୋଷଣ ଶକ୍ତି ଯୋଗାଇ ଦେଇଥାଏ। କେଉଁ ପୋଷକ ତତ୍ତ୍ୱ ଶରୀରକୁ ସଜାଡ଼ିବାରେ ସାହାଯ୍ୟ କରିଥାଏ? ଭିଟାମିନ୍ ଏ, ଭିଟାମିନ୍ ସି ଓ ଜିଙ୍କ ପରି ପୋଷକ ତତ୍ତ୍ୱ ମନୁଷ୍ୟ ଶରୀରରେ ଟିସୁ କ୍ଷୟକ୍ଷତିର ମରାମତି ଏବଂ ସଂକ୍ରମଣ ସହ ଲଢ଼େଇ କରି ଶରୀରକୁ ସଜାଡ଼ିବାରେ ସାହାଯ୍ୟ କରିଥାଏ। କେଉଁ ପୋଷକ ତତ୍ତ୍ୱ ଅଙ୍ଗକୁ ସୁରକ୍ଷା ଦେଇଥାଏ? ଚର୍ବି ପୋଷକ ତତ୍ତ୍ୱ ଭିଟାମିନ୍ ଏ, ଡି, ଇ ଓ କେ ସୃଷ୍ଟି କରାଇ ଆଭ୍ୟନ୍ତରୀଣ ଅଙ୍ଗକୁ ସୁରକ୍ଷା ଦେଇଥାଏ। କେଉଁ ପୋଷଣ ଯୁକ୍ତ ଖାଦ୍ୟ ଶରୀରର ପୁନରୁଦ୍ଧାର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ଏକ ସନ୍ତୁଳିତ ପୋଷଣଯୁକ୍ତ ଖାଦ୍ୟ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍, ଚର୍ବି, ଫ୍ୟାଟ୍ ଏସିଡ୍, କାର୍ବୋହାଇଡ୍ରେଟ୍ ଓ ଜଳ ଶରୀରକୁ ପୁନରୁଦ୍ଧାର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶରୀରର କେଉଁ ଅଂଶରେ ଅଧିକା ପୋଷକ ତତ୍ତ୍ୱ ରହିଥାଏ? ଶରୀରର ଯକୃତ ଅଂଶରେ ଅଧିକା ପୋଷକ ତତ୍ତ୍ୱ ରହିଥାଏ। ଅସୁସ୍ଥତା ସମୟରେ ପୁଷ୍ଟିକର ଖାଦ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ? ଉତ୍ତମ ପୁଷ୍ଟିକର ଖାଦ୍ୟ ବ୍ୟକ୍ତିବିଶେଷଙ୍କ ଶରୀରକୁ ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ଯୋଗାଇ ଏହାର ପୁନରୁଦ୍ଧାର ଏବଂ ଏହାର ମୁଖ୍ୟ କାର୍ଯ୍ୟଗୁଡ଼ିକ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ କରୁଥିବା ଅବସ୍ଥାରେ ସୁସ୍ଥ ହେବାରେ ସାହାଯ୍ୟ କରିଥାଏ। ପୁଷ୍ଟିକର ଜୀବନ ପ୍ରକ୍ରିୟା କ'ଣ? ପୁଷ୍ଟିକର ଜୀବନ ପ୍ରକ୍ରିୟାରେ ଭୋଜନ, ହଜମ, ଅବଶୋଷଣ, ନିଜସ୍ୱୀକରଣ ଓ ବହିର୍ଗମନ ଅନ୍ତର୍ଭୁକ୍ତ ରହିଥାଏ। ଶିଶୁ ଶୋଷଣ କ'ଣ ଦର୍ଶାଅ। ଶିଶୁମାନଙ୍କୁ ଅର୍ଥନୈତିକ କିମ୍ବା ଅନ୍ୟାନ୍ୟ କୌଣସି କାରଣରୁ ଅପରାଧିକ କାର୍ଯ୍ୟକଳାପ ସହ ଜଡ଼ିତ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେବାକୁ ଶିଶୁ ଶୋଷଣ କୁହାଯାଏ। ଶିଶୁ ଶୋଷଣ ହାରର ସବୁଠାରୁ ସାଧାରଣ ରୂପ କ'ଣ? ଅବହେଳା ହେଉଛି ଶିଶୁ ଶୋଷଣର ସବୁଠାରୁ ସାଧାରଣ ରୂପ। ଶିଶୁ ଶୋଷଣର ତିନୋଟି ଉଦାହରଣ ଦର୍ଶାଅ। ଅନଲାଇନ୍ ଓ ଅଫଲାଇନ୍ ଗ୍ରୁମିଂ, ଶିଶୁମାନଙ୍କ ଅପମାନଚିତ୍ର ବଣ୍ଟନ ଓ ବାଧ୍ୟତାମୂଳକ ଶ୍ରମ ହେଉଛି ଶିଶୁ ଶୋଷଣର ତିନୋଟି ଉଦାହରଣ। ଶିଶୁ ଶୋଷଣର ମୁଖ୍ୟ କାରଣଗୁଡ଼ିକ କ'ଣ? ପାରିବାରିକ ସଙ୍କଟ, ଦାରିଦ୍ରତା, ଉଦାସୀନତା, ଘରୋଇ ହିଂସା ଆଦି ଶିଶୁ ଶୋଷଣର ମୁଖ୍ୟ କାରଣ ପାଲଟିଥାଏ। ଶିଶୁ ଶୋଷଣ କେଉଁ ପ୍ରକାର ଅପରାଧ ଅଟେ? ଶିଶୁ ଶୋଷଣ ଫୌଜଦାରୀ ଅପରାଧ ଅଟେ। ଶୋଷଣ କେଉଁ ପ୍ରକାର ଅପବ୍ୟବହାର ଅଟେ? ଶୋଷଣ ହେଉଛି ମନଇଚ୍ଛା ଓ ସଦାଚରଣ, କ୍ଷମତା ଅପବ୍ୟବହାର ଏବଂ ଅନ୍ୟ ଜଣଙ୍କ ଉପରେ ବେଆଇନ ନିୟନ୍ତ୍ରଣ। ଶୋଷଣର ଦୁଇଟି ମୁଖ୍ୟ ପ୍ରକାର କ'ଣ? ଯୌନଗତ ଶୋଷଣ ଓ ଶିଶୁ ଶ୍ରମିକ ଶୋଷଣ ହେଉଛି ଦୁଇଟି ମୁଖ୍ୟ ଶୋଷଣ। ଶୋଷଣ ଅଧିକାର କ'ଣ? ଶୋଷଣ ଅଧିକାର ଅର୍ଥ ଉତ୍ପାଦନ, ବିତରଣ, ବଜାର, ବିକ୍ରୟ, ଲାଇସେନ୍ସ, ସର୍ଭିଲେନ୍ସ, ବ୍ୟବହାର କିମ୍ବା ଅନ୍ୟଥା ଶୋଷଣକୁ ବିରୋଧ କରିବାକୁ ବୁଝାଏ। କେଉଁ ବୟସ ଶିଶୁ ଶୋଷଣ ପାଇଁ ଅଧିକ ବିପଦପୂର୍ଣ୍ଣ ଅଟେ? 12ରୁ 15 ବର୍ଷ ବୟସ ଶିଶୁ ଶୋଷଣ ପାଇଁ ଅଧିକ ବିପଦପୂର୍ଣ୍ଣ ଅଟେ। ଚାରୋଟି ମୁଖ୍ୟ ଅପବ୍ୟବହାର କ'ଣ? ଶିଶୁ ନିର୍ଯାତନା, ଶାରୀରିକ ନିର୍ଯାତନା, ଯୌନଗତ ଶୋଷଣ ଓ ଅବହେଳା ହେଉଛି ଚାରୋଟି ମୁଖ୍ୟ ଅପବ୍ୟବହାର। ଶୋଷଣର କେତୋଟି ଉଦାହରଣ ଦର୍ଶାଅ। ଯୌନଗତ ଶୋଷଣ, ଶ୍ରମିକ ଶୋଷଣ, ଶିଶୁ ଶୋଷଣ, ଘରୋଇ ଶୋଷଣ, ବାଧ୍ୟତାମୂଳକ ବିବାହ ଆଦି ଶୋଷଣର କେତୋଟି ଉଦାହରଣ ଅଟେ। କେଉଁ ଦେଶଗୁଡ଼ିକରେ ଅଧିକା ଶିଶୁ ଶୋଷିତ ହେବା ଦେଖାଦେଇଥାଏ? ସୋମାଲିଆ, ଉତ୍ତର କୋରିଆ, ଗୁଏନା, ଭେନେଜୁଏଲା, ସିରିଆ ଆଦି ଦେଶଗୁଡ଼ିକରେ ଅଧିକା ଶିଶୁ ଶୋଷିତ ହେବା ଦେଖାଯାଇଥାଏ। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁସାରେ ଶତକଡ଼ା କେତେ ଭାଗ ଶିଶୁ କୃଷି କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି? ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁସାରେ ଶତକଡ଼ା 70 ଭାଗ ଶିଶୁ କୃଷି କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଶିଶୁ ଶ୍ରମିକର ତିନୋଟି ପ୍ରଭାବ କ'ଣ? ଶିଶୁ ଶ୍ରମିକର ବ୍ୟବସ୍ଥା ଯୋଗୁଁ କିଶୋରୀ ଅବସ୍ଥାରେ ଗର୍ଭଧାରଣ, ନିଶା ସେବନ ଓ ସଶସ୍ତ୍ର ସଂଘର୍ଷରେ ଜଡ଼ିତ ରହିବା ଭଳି ପ୍ରଭାବ ପଡ଼ିଥାଏ।
ଶିଶୁ ଶ୍ରମ କିପରି କ୍ଷତିକାରକ ଅଟେ? ଶିଶୁ ଶ୍ରମ ଯୋଗୁଁ ଖରାପ ଅଭିବୃଦ୍ଧି, ପୁଷ୍ଟିହୀନତା, ସଂକ୍ରାମକ ରୋଗ, ଆଚରଣଗତ ଓ ଭାବପ୍ରବଣତାରେ ଅନିର୍ଦ୍ଦିଷ୍ଟତା ସୃଷ୍ଟି ହେବା ଯୋଗୁଁ ଏହା ଅତ୍ୟନ୍ତ କ୍ଷତିକାରକ ଅଟେ। ଶିଶୁ ଶ୍ରମିକ ପ୍ରଥମେ କେଉଁ ରାଷ୍ଟ୍ରରେ ଆରମ୍ଭ ହୋଇଥିଲା? ଶିଶୁ ଶ୍ରମିକ ବ୍ୟବସ୍ଥା ପ୍ରଥମେ ଇଂଲଣ୍ଡ ରାଷ୍ଟ୍ରରେ ଆରମ୍ଭ ହୋଇଥିଲା। କିଏ ଶିଶୁ ଶ୍ରମ ବ୍ୟବସ୍ଥାର ପ୍ରତିଷ୍ଠାତା ଅଟନ୍ତି? ଏଡଗାର ଗାର୍ନର ମଫଙ୍କୁ ଶିଶୁ ଶ୍ରମ ବ୍ୟବସ୍ଥାର ପ୍ରତିଷ୍ଠାତା କୁହାଯାଏ। ପାଞ୍ଚ ପ୍ରକାର ଚାଲାଣ କ'ଣ? ବାଧ୍ୟତାମୂଳକ ଶ୍ରମ ପାଇଁ କାରବାର, ବାଧ୍ୟତାମୂଳକ ଅପରାଧିକ କାର୍ଯ୍ୟକଳାପ ପାଇଁ କାରବାର, ଯୌନ ଶୋଷଣ ପାଇଁ ମହିଳାମାନଙ୍କ କାରବାର ଏବଂ ଅଙ୍ଗ ଅପସାରଣ ପାଇଁ କାରବାର ହେଉଛି ପାଞ୍ଚଟି ପ୍ରକାରର କାରବାର ଅଟେ। ତିନି ପ୍ରକାର ମାନବ ଚାଲାଣ କ'ଣ? ମାନବ ଚାଲାଣ ତିନୋଟି ସାଧାରଣ ପ୍ରକାର ହେଉଛି ଯୌନ କାରବାର, ବାଧ୍ୟତାମୂଳକ ଶ୍ରମ ଓ ଋଣବନ୍ଧନ। ଭାରତରେ ମାନବ ଚାଲାଣର କାରଣ କ'ଣ? ଭାରତରେ ଗଠନମୂଳକ ଅସମାନତା, ସାଂସ୍କୃତିକ ଭାବରେ ଅନୁମୋଦିତ ଅଭ୍ୟାସ, ଦାରିଦ୍ରତା, ଅର୍ଥନୈତିକ ଅସୁରକ୍ଷିତତା, ଗତି ଶ୍ରମିକ, ଲିଙ୍ଗଗତ ହିଂସା, ଦୁର୍ନୀତି ଆଦି ମାନବ ଚାଲାଣର କାରଣ ସାଜିଥାଏ। ସେକ୍ସଟିଂ ପାଇଁ ଦଣ୍ଡ କ'ଣ? କୌଣସି ବ୍ୟକ୍ତିଙ୍କ ବିନା ଅନୁମତିରେ ତାଙ୍କରି ଗୋପନୀୟ ପ୍ରତିଛବି ଗୁଡ଼ିକର ପ୍ରସାରଣ କରାଗଲେ ସେହି ବ୍ୟକ୍ତିଙ୍କୁ 3 ବର୍ଷ ଜେଲ କିମ୍ବା 2 ଲକ୍ଷ ଟଙ୍କାରୁ ଅଧିକା ଜୋରିମାନା ବା ଦଣ୍ଡ ମିଳିଥାଏ। ମାନବ ଚାଲାଣ କେଉଁ ବୟସରେ ଅଧିକ ଅଟେ? ଯୌନ କାରବାରରେ ଜଡ଼ିତ ମାନବ ଚାଲାଣ 12 ବର୍ଷ ବୟସରୁ ଅଧିକା ରହିଥାଏ। ମାନବ ଚାଲାଣ ସିଦ୍ଧାନ୍ତ କହିଲେ କ'ଣ? ମାନବ ଚାଲାଣ ସିଦ୍ଧାନ୍ତ ହେଉଛି ଏପରି ଏକ କାର୍ଯ୍ୟକଳାପ ଯାହା ମନୁଷ୍ୟର ଅଙ୍ଗ ଚୋରି, ବାଧ୍ୟତାମୂଳକ ଶ୍ରମ, ଯୌନ ଦାସତ୍ୱ ବ୍ୟବସ୍ଥା ସହ ସମ୍ବନ୍ଧିତ ରହିଥାଏ। 2021 ମସିହାରେ ଭାରତର କେଉଁ ରାଜ୍ୟରେ ଅଧିକ ମାନବ ଚାଲାଣ ଦେଖାଯାଇଥିଲା? 2021 ମସିହାରେ ମହାରାଷ୍ଟ୍ରରେ ଅଧିକ ମାନବ ଚାଲାଣ ଦେଖାଯାଇଥିଲା। ଭାରତରେ ମାନବ ଚାଲାଣର ସବୁଠାରୁ ସାଧାରଣ ରୂପ କ'ଣ? ଭାରତରେ ମାନବ ଚାଲାଣର ସବୁଠାରୁ ସାଧାରଣ ରୂପ ହେଉଛି ମାନବ ଶୋଷଣ। କେବେ ଇଂଲଣ୍ଡ ଶିଶୁ ଶ୍ରମ ବନ୍ଦ ହୋଇଥିଲା? 1833ରେ ଇଂଲଣ୍ଡରେ ଶିଶୁ ଶ୍ରମ ବନ୍ଦ ହୋଇଥିଲା। ଭାରତରେ କେଉଁ କମିଟି ଶିଶୁ ଶ୍ରମ ସମସ୍ୟା ସମ୍ବନ୍ଧରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ? ଗୁରୁପାଦ ସ୍ୱାମୀ କମିଟି ଭାରତରେ ଶିଶୁ ଶ୍ରମ ସମସ୍ୟା ସମ୍ବନ୍ଧରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଭାରତରେ ପ୍ରଥମେ କେଉଁ ମସିହାରେ ଶିଶୁ ଶ୍ରମ ଆଇନ ଗୃହୀତ ହୋଇଥିଲା? 1986 ମସିହାରେ ଡିସେମ୍ବର 23ରେ ଭାରତରେ ପ୍ରଥମ ଥର ପାଇଁ ଶିଶୁ ଶ୍ରମ ଆଇନ ଗୃହୀତ ହୋଇଥିଲା। ଭାରତରେ ଶିଶୁ ଶ୍ରମିକ ବୟସ କେତେ ଅଟେ? ଭାରତରେ 14 ବର୍ଷ ବୟସଠାରୁ କମ୍ ବୟସର ଶିଶୁମାନେ କୌଣସି ଖଣି, କାରଖାନା ବା ବିପଜ୍ଜନକ ଚାକିରିରେ ନିୟୋଜିତ ହୋଇପାରନ୍ତିନି, ହୋଇପାରିବେ ନାହିଁ। ଭାରତରେ ଶିଶୁ ଶ୍ରମିକ କେଉଁଠାରେ ଅଧିକ ଦେଖାଯାଏ? ଭାରତରେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ରାଜ୍ୟରେ ମାନଙ୍କରେ ଶିଶୁ ଶ୍ରମିକ ଅଧିକା ସଂଖ୍ୟା ଦେଖାଯାଆନ୍ତି। ଶିଶୁ ଶ୍ରମର ମୁଖ୍ୟ ରୂପ ଗୁଡ଼ିକ କ'ଣ? ଦାସତ୍ୱ, ଶିଶୁ ଚାଲାଣ, ଦାଦନ ବ୍ୟବସ୍ଥା, ବାଧ୍ୟତାମୂଳକ ଶ୍ରମ, ସଶସ୍ତ୍ର ସଂଘର୍ଷରେ ଶିଶୁ ଓ ବେଆଇନ ତଥା ବିପଜ୍ଜନକ କାର୍ଯ୍ୟକଳାପରେ ଶିଶୁ ଶ୍ରମର ମୁଖ୍ୟ ଖରାପ ରୂପ ଅଟେ। ଭାରତରେ ଶିଶୁ ଶ୍ରମ ଦଣ୍ଡ କ'ଣ? ଯଦି କୌଣସି ନିଯୁକ୍ତି ଦାତା ଶିଶୁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରେ, ତାହେଲେ ଧାରା 3 ଅନୁସାରେ ସେ 3 ମାସରୁ 1 ବର୍ଷ ଜେଲ ଦଣ୍ଡ ସହ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ।